ହାଇ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଏଇ ବ୍ଲଗ୍ଟା ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ଦଶହରାର ବ୍ଲଗ୍ଟା। ତ ବହୁତ ହି ଲେଟ୍ରେ ବ୍ଲଗ୍ ଗୁଡ଼ା ଆସୁଛି, ବହୁତ ବ୍ୟସ୍ତ ରହିଯାଉଛି, ମୋ ଛୁଆ ପଛରେ ରହିଯାଉଛି, ତ ପୋଷ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗୁଛି। ତ ଚେଷ୍ଟା କରିବି ଆପଣମାନଙ୍କ ସହିତ କନେକ୍ଟ ରହିବା ପାଇଁ। ତ ଛାଡ଼ନ୍ତୁ ସେ ବିଷୟରେ। ତ ଏବେ ମୁଁ ଆପଣମାନଙ୍କ ସହିତ ଯେଉଁ ଭିଡ଼ିଓଟା ସେୟାର କରିବାକୁ ଯାଉଛି, ତ ଦଶହରା ଦିନର ଭିଡ଼ିଓ ଏଇଟା। ଆଉ ରାସ୍ତାର ଭ୍ୟୁଟା ଏତେ ବଢ଼ିଆ ଲାଗିଲା ମୋତେ, ତ ମୁଁ ଭାବିଲି ଆପଣମାନଙ୍କୁ ନିହାତି ସେୟାର କରେ। ଭିଡ଼ିଓଟା ବହୁତ ହି ସୁନ୍ଦର ଥିଲା। ତ ଆମେମାନେ ସମସ୍ତେ ବି ଯାଉଛୁ ଟିକେ ଗାଡ଼ି ପୂଜା କରିବା ପାଇଁ, କାହିଁକିନା ମୁଁ ଆପଣମାନଙ୍କୁ ଲାଷ୍ଟ ବାଲା ବ୍ଲଗ୍ରେ ତ କହିଥିଲି, ମୋର ଜଣେ ଜେଜେ ଏକ୍ସପାୟାର କରିଯାଇଥିଲେ। ତ ଆମ ଘରେ ତ ଯେହେତୁ ସମସ୍ତେ ଅଛନ୍ତି, ଛୁଆ ହେଲା ପରେ ମୁଁ ଅଛି ବାବାଙ୍କ ଘରେ, ତ ମେନଲି ଆମ ଘରେ ପୂଜାପୂଜି ହେବନି, ଗାଡ଼ି ପୂଜାପୂଜି କିଛି ହେବନି। ତ ସେଥିପାଇଁ ଆମେମାନେ ମନ୍ଦିର ହିଁ ଯାଉଛୁ। ତ ମନ୍ଦିରରେ ଗାଡ଼ି ପୂଜା କରିବୁ। ତାପରେ ବି ମୋ ମାମୁଁ ପାଖରେ ଅଛନ୍ତି, ତ ତାଙ୍କ ଗାଡ଼ି ବି ସେଠି ପୂଜା ହେଇଯିବ। ତ ସମସ୍ତେ ମିଶିକି ଯାଉଛୁ। ଆଉ କେମିତି କ'ଣ ପୂଜା କରୁଛୁ, ତାପରେ କ'ଣ କରୁଛୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ଫାଇନାଲି ଆମେ ପଳେଇ ଆସିଛୁ ଏବେ ମାର୍କେଟକୁ। ଆଉ ଏଠି ଗାଡ଼ି ପାଇଁ ଫୁଲ ମାନେ ଅର୍ଡ଼ର ଦେଇଥିଲେ, ତ ସେ ଫୁଲ ମାଳଟା ଏବେ ନେଇକି ଯିବୁ। ଆଉ ବହୁତ ସୁନ୍ଦର ଫୁଲ ମାଳଟା ଗାଡ଼ି ପାଇଁ ନନା ଅର୍ଡ଼ର କରିଥିଲେ। ତ ଦେଖେଇବି ଆପଣମାନଙ୍କୁ କେମିତିଆ ମାଳଟା ହେଇଛି, ଫୁଲ ମାଳଟା। ତ ଫାଇନାଲି ସମସ୍ତେ ଏବେ ଆସିଯାଇଛୁ, ତ ଏବେ ଯାଉଛୁ ପୂଜାପୂଜି କରିବୁ। ରାମଚଣ୍ଡୀଙ୍କ ପାଖରେ ପୂଜା ହେବ ଗାଡ଼ି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି ଆମ ଗାଡ଼ି, କ'ଣ ହେଉଛି, ଆଉ ତାପରେ ଘରେ କ'ଣ କ'ଣ ସବୁ କରିବା, ସେସବୁ ଭିଡ଼ିଓ ସେୟାର କରିଛି। ବଟ୍ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରିଦେଉଛି, ବଟ୍ ଏଣ୍ଡ କରିପାରୁନି, ସେଇଟା ଗୋଟେ ପ୍ରୋବ୍ଲେମ୍। ସେଥିପାଇଁ ଭିଡ଼ିଓ ଆସିବାରେ ଏତେ ଲେଟ୍ ହେଉଛି। ଫିର୍ ବି ଟ୍ରାଏ କରିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଦଶହରାର ବ୍ଲଗ୍। ତ ହୋପ୍ ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ କ'ଣ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ଆପଣଙ୍କର ଗୋଟେ ଗୋଟେ କମେଣ୍ଟରୁ ମୋତେ ବହୁତ ଇନ୍ସପାୟାର ମିଳେ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଦେଖନ୍ତୁ, ଏବେ ଆମେ ପହଞ୍ଚିଯାଇଛୁ ମନ୍ଦିରରେ। ତ ମନ୍ଦିରରେ କେମିତି କ'ଣ ପୂଜା ହେଉଛି, କ'ଣ ହେଉଛି ଦେଖେଇବି। ବାସ୍, ଆମେ ଟିକେ ମନ୍ଦିର ବୁଲିକି ଆସିବୁ, ଦେଖିକି ଆସିବୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଆମ ଗାଁରେ ଥିବା ରାମଚଣ୍ଡୀଙ୍କ ମନ୍ଦିର। ବହୁତ ବଡ଼ ମନ୍ଦିର। ଏଠି ବାହାଘର ସବୁ ଜିନିଷ, ବହୁତ ସାରା ଜିନିଷ ହୁଏ। ଦେଖିପାରୁଥିବେ ମନ୍ଦିରର ଭ୍ୟୁଟା। ଆଉ ତାପରେ କେତେ ଜୋରସେ ମେଘ ଉଠେଇଥିଲା, ତ ବାଦଲ ପୁରା ଢାଙ୍କି ହେଇକି ଯେମିତି ଚାଦର ପଡ଼ିଲା ଭଳିଆ ଦେଖାଯାଉଛି। ତ ଚାଲିଲୁ ଆମେ ଟିକେ ମାଆଙ୍କ ଦର୍ଶନ କରିବା ପାଇଁ, ତାପରେ ଗାଡ଼ି ପୂଜା ଦେଖିବା ଆଉ ଘରକୁ ଯିବା। ଘରେ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଆଗକୁ ଆଗକୁ ଗଲେ କହିବି।
ସେଇଠି ସେଇଠି ସବୁଆଡ଼େ ମରା ହବ। ଏଇଟା କିଏ ଗୋଟେ ଆସିଲା ଏଇଠିକି? ଏଇଟା ମାମୁଙ୍କର। ଆମର ଆଉ ଗୋଟେ ମାଳ ଫାଳ ରଖିଲ ଏଠି ବାଇକ୍ ସବୁ ଅଛି ହଁ।
ଆଜି ମୁଁ ରୋଷେଇ କରିବି ହେଲା, ମୁଁ ଆଜି ରୋଷେଇ କରିବି।
ତ ଏଠି ଆମେ ମନ୍ଦିରରେ ପୂଜାପୂଜି ସାରିକିନା ସବୁ ଘରକୁ ଆସିଯାଇଥିଲୁ। ଆଉ ଘରେ ଏଠି ଆମର ଦେଖିପାରୁଥିବେ, ବାହାର ପଟେ ଗ୍ୟାସ୍ ଚୁଲା ଆସିକିନା ଏଠି ମଟନ୍ ରୋଷେଇ ଚାଲିଛି। ତ ମୁଁ ଡାଇରେକ୍ଟ ପିଆଜରେ ହିଁ ଲଙ୍କାଗୁଣ୍ଡ ଟିକେ ପକାଇ ଦେଇଥିଲି, ପିଆଜକୁ ବଢ଼ିଆ ସେ ଭାଜି ଦେଇଥିଲି। ତ ତାପରେ ଡାଇରେକ୍ଟ ମଟନ୍ ପକାଇ ଦେଉଛି। ମଟନ୍ଟା ବହୁତ ଆସିଥିଲା, 4.5 କିଲୋ ପାଖାପାଖି ଆସିଥିଲା। ତ ଆଜି ମଟନ୍ଟା ହେଉଛି, ବନୁଛି, ଆଉ ସମସ୍ତେ ବାକି ମିଶିକି ସବୁ ଘଣ୍ଟା ଘଣ୍ଟି କରୁଛନ୍ତି। ଏତେ ଗୁଡ଼ାଏ ମାଂସ ମୁଁ ଟୋଟାଲି ଘାଣ୍ଟି ପାରିନଥାନ୍ତି, ତ ମାମୁଁ ମିଶିକି ସବୁ ହେଲ୍ପ କରିଦେଉଛନ୍ତି। ତ ମୁଁ ଏମିତି ପିଆଜରେ ଡାଇରେକ୍ଟ ମଟନ୍ ପକାଇ ଦେଉଛି, ତାପରେ ଅଦା ରସୁଣ ପେଷ୍ଟ, ତାପରେ ବାକି ମସଲା ମସଲି ପକାଇକି ମଟନ୍ ବନିବ। ତ ଏମିତି ଥିଲା ଆମ ଦଶହରା ଦିନଟା। ଆପଣଙ୍କୁ କ'ଣ କେମିତି ଲାଗୁଛି ନିହାତି ଜଣେଇବେ। ଆପଣମାନଙ୍କୁ ନେକ୍ସଟ ବାଲା ବ୍ଲଗ୍ରେ ସେୟାର କରିବି। ଆକ୍ଚୁଆଲି ମୁଁ ଭିଡ଼ିଓଟା ଭଲସେ ସେୟାର କରିପାରୁନି, ମାନେ ସୁଟ୍ କରିଦେଉଛି ବଟ୍ ଲାଷ୍ଟ ଏଣ୍ଡ କରିପାରୁନି। ତ ଟ୍ରାଏ କରିବି ଆଗକୁ ଆଗକୁ ଭଲସେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବା ପାଇଁ।
ବାନ୍ଧିଦେବ ନେଇକି।
ଆପଣଙ୍କୁ କେମିତି କ'ଣ ଲାଗୁଛି ନିହାତି ଜଣେଇବେ। ଆଉ ଯଦି ମୋ ଚ୍ୟାନେଲ୍ କିଏ ନୂଆ ଅଛନ୍ତି, ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବାସ୍ ଆମର ଚାଲିଛି ତ ରୋଷେଇବାସ, ଖିଆଟା ହେବ ମଟନ୍। ଆଉ ବହୁତ ହି ଲେଟ୍ ହେଇଯାଇଥିଲା ମନ୍ଦିରରୁ ଆସିକି, ତାପରେ ରୋଷେଇ ହେଇକି, ତାପରେ ଖାଇଲା ବେଳକୁ। ତ ସେଦିନଟା ଏମିତି ପଳେଇଲା। ତାର ବାକି ମୋତେ ବାଙ୍ଗଲୋର ବାହାରିବାର ଥିଲା, ତ ସେଥିପାଇଁ ବି ପ୍ୟାକିଂ ବଗେରା ବଗେରା କରିବାର ଅଛି। ତ ସେସବୁ ଭିଡ଼ିଓ ଆପଣମାନଙ୍କୁ ନେକ୍ସଟ ବାଲା ବ୍ଲଗ୍ରେ ସେୟାର କରିବି। ବାକି ଦଶହରା ଦିନ ଏମିତି ତ ରୋଷେଇ କରୁ କରୁ ବହୁତ ଲେଟ୍ ହେଇଗଲା। ତାପରେ ଖାଇବା ପିଇବା କଲାବେଳକୁ ବି ବହୁତ ଲେଟ୍ ହେଇଗଲା। ତ ମୁଁ ଆପଣମାନଙ୍କୁ ବାକି ଲାଷ୍ଟ ବେଳକୁ ଆଉ ଭିଡ଼ିଓ ସେୟାର କରିପାରିନଥିଲି, ଟିକେ ବ୍ୟସ୍ତ ରହିଯାଇଥିଲି। ତ ହୋପ୍ ଆପଣମାନେ ବୁଝିପାରୁଥିବେ। ତ ମୁଁ ଆପଣମାନଙ୍କୁ ନେକ୍ସଟ ବାଲା ବ୍ଲଗ୍ରେ ସେୟାର କରିବି ଆମେମାନେ କେମିତି କ'ଣ ବାଙ୍ଗଲୋର ଗଲୁ, କ'ଣ କଲୁ।
ଯେମିତି କହୁଛନ୍ତି ସେମିତି କହୁନ।
ତ ସେତେ ଯାଏଁକେ ଭଲ ଥାନ୍ତୁ, ଖୁସି ଥାନ୍ତୁ, ସବୁବେଳେ ହାପି ହାପି ରୁହନ୍ତୁ।
ଆଉ ଗୋଟେ ଏଇଟା କ'ଣ? ଧନିଆ। ଧନିଆ।
ଧନିଆ ଏତେ ଆଉ ପଡ଼ିବ ଇଏ ଆଣ, ଆଳୁ ଆଣ, ଆଳୁ ଆଳୁ ଏଥିରେ।
କହିବ ନା ଆଉ।
ମଟନ ମସଲା।
ଜୋରସେ କହିବ, ମଟନ ମସଲା।
ସେଥିରେ ଅଛି, ସେଥିରେ ଅଛି ଯୋଉଟା।
ଏରା ଆଉ ଗୋଟେ ମିଟ୍ ମସଲା ଅଛି।
ଇଏ ରମେଶ ଭାଇନା ମଟନ, ଆସ ଖାଇବ, ଆସ ଆସ। ହଁ, ଅଣ୍ଡା ଅଣ୍ଡା ଭାତ, ଅଣ୍ଡା ଭାତ କିଏ ଖାଇବ? ଆସ ଫଟାଫଟ। ଆଉ କସ୍ତୁରୀ ମେଥି।
ମାମୁଁ, ଆଜି ମୋ ମଟନ ଏଇଟା, ତମର ନୁହଁ। ତମେ ଖାଲି ଓନ୍ଲି ଘାଣ୍ଟିଛ।
ଘାଣ୍ଟିଲେ ନ କାଟିଲେ କାହିଁ କରିଦବ କି?
ଏଇଟା କେମିତି?
ର ର।
ଟମାଟୋ। ଟମାଟୋ।
ଆଉ ରମେଶ ଭାଇନା, ଏଇଟା କ'ଣଟା?
ଲଙ୍କା ଗୁଣ୍ଡ।
କହିବ ନା ବୁଢ଼ା ଭଳିଆ ଆଉ।
ତାଙ୍କ ଟିକେ ହଉ।